ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ତାରିଖ ଘୋଷଣା ସହ ନିର୍ବାଚନ ଆଚରଣ ବିଧି ଲାଗୁ। ସମସ୍ତ କାର୍ଯ୍ୟାଳୟରୁ ହଟିବ ହୋର୍ଡିଂ, ଲିଫଲେଟ୍, ପୋଷ୍ଟର। ନିରପେକ୍ଷ ଅବାଧ ନିର୍ବାଚନ ଉପରେ ଜୋର ଦେଲେ ନିର୍ବାଚନ କମିଶନ। ଘୃଣା ଓ ବିଭେଦ ସୃଷ୍ଟି କରୁଥିବା ଭାଷଣ ମନା, ପ୍ରଚାରରେ ସାମିଲ ହେବେନି ପିଲା। 21 ଲୋକସଭା ଓ 147 ବିଧାନସଭା ପାଇଁ ମେ 13, 20, 25 ଓ ଜୁନ୍ 1ରେ ମତଦାନ କରିବେ ଓଡ଼ିଶାବାସୀ। 85 ବର୍ଷରୁ ଅଧିକ ବୟସ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯିବ। ଘରେ ରହି ଭୋଟ ଦେଇପାରିବେ ବୟସ୍କ ଭୋଟର। ନିର୍ବାଚନ ଆୟୋଗଙ୍କ ଘୋଷଣା, ଓଡ଼ିଶାର 35 ଜଣ ପ୍ରାର୍ଥୀ ଅଯୋଗ୍ୟ। ଶେଷ କ୍ୟାବିନେଟ୍ରେ ସାତଟି ବିଭାଗର 14ଟି ପ୍ରସ୍ତାବରେ ବାଜିଲା ମୋହର। ମହାନଦୀରେ ହେବ ଆଉ ଏକ ସେତୁ। ଶକ୍ତି ବିଭାଗର 1845 କୋଟି 76 ଲକ୍ଷ ଟଙ୍କାର ପ୍ରସ୍ତାବକୁ ଅନୁମୋଦନ। ପଟ୍ଟାମୁଣ୍ଡାଇ ବିଲିକଣା ଗାଁ ଭୋଜି ଖାଇ 40 ଅସୁସ୍ଥ, 16 ଚିକିତ୍ସାଧୀନ। କିଟ୍ ଓ କିସ୍ ପରିଦର୍ଶନ କଲେ ହାର୍ଭାର୍ଡ ଇଣ୍ଡିଆର 40 ଜଣିଆ ପ୍ରତିନିଧି ମଣ୍ଡଳୀ। ବିଜେପି କୋର୍ କମିଟି ବୈଠକ, ଦାଗୀ ଦୁର୍ନୀତିଗ୍ରସ୍ତଙ୍କୁ ମିଳିବନି ଟିକେଟ୍। ରିଲ୍ ଧରାଇଦେଲା ଚୋରି ସ୍କୁଟି, ବାନ୍ଧି ନିର୍ଦ୍ଧୁମ ଛେଚିଲେ ଲୋକେ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନୂଆ ବ୍ୟବସ୍ଥା, ମାଟ୍ରିକ ରେଜଲ୍ଟ ବାହାରିବାର 7 ଦିନ ଭିତରେ ମିଳିବ ସାର୍ଟିଫିକେଟ୍। ବସ୍ ଟ୍ରେଲର ମୁହାଁମୁହିଁ ଧକ୍କା, 10ରୁ ଅଧିକ ଯାତ୍ରୀ ଆହତ। ରାଜ୍ୟସ୍ତରୀୟ ଓଡ଼ିଶା ସ୍କିଲ୍ ପ୍ରତିଯୋଗିତା, 45ଟି ଦକ୍ଷତାରେ ପ୍ରତିଭା ଦେଖାଇଲେ 800ରୁ ଅଧିକ ଛାତ୍ରଛାତ୍ରୀ। ବିଜେପିରେ ସାମିଲ ହେଲେ ଗାୟିକା ଅନୁରାଧା ପୌଡୱାଲ। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।